ମେଘା ପାନୀୟ ଜଳ ପ୍ରକଳ୍ପରେ ଚୋରି ହୋଇଥିବା ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଉଦ୍ଧାର, ଦୁଇ ଅଭିଯୁକ୍ତ ଗିରଫ ସହ ଗାଡ଼ି ଜବତ। ଚାନ୍ଦବାଲି ଏନ୍ଏସିରେ ନିର୍ମାଣାଧୀନ ମେଘା ପାନୀୟ ଜଳ ପ୍ରକଳ୍ପରେ ମେସିନାରୀ ଯନ୍ତ୍ରାଂଶ ଚୋରି ହୋଇଥିବା ନେଇ ମେଗା ପ୍ରକଳ୍ପର ଅଧିକାରୀମାନେ ଚାନ୍ଦବାଲି ଥାନାରେ ଅଭିଯୋଗ କରିଥିଲେ। ଚାନ୍ଦବାଲି ସଦରରେ ଏକ କବାଡ଼ିଖାନାରେ ଚୋରି ସାମଗ୍ରୀ ଏକ ଟାଟା ଏସି ଗାଡ଼ିରେ ଲୋଡ୍ କରୁଥିବା ବେଳେ ଚାନ୍ଦବାଲି ପୋଲିସ ଖବର ପାଇ ଟାଟା ଏସି ଗାଡ଼ି ସହ ମେଘାର ଚୋରି ହୋଇଥିବା ଯନ୍ତ୍ରାଂଶକୁ ଜବତ କରିଥିଲେ। ଚାନ୍ଦବାଲି ଥାନାରେ 207/22 କବାଡ଼ିଖାନାର ଜଣେ ଯୁବକ ଶେଖ ଦିଲବର ଓ ଶେଖ ଅବଦୁଲଙ୍କୁ ପୋଲିସ ଗିରଫ କରିଛି। ଏହି ଘଟଣାରେ ଏକାଧିକ ବ୍ୟକ୍ତି ସମ୍ପୃକ୍ତି ଥିବାରୁ ପୋଲିସ ଏହା ଉପରେ ଅଧିକ ତଦନ୍ତ ଜାରି ରଖିଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ସହ ବିରଞ୍ଚି ନାରାୟଣ ରାଉତଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।